ଯାଇବଢ଼ି ଅନୁକୂଳ ପାଇଁ ସଜେଇ ଦେଇଛୁ ଆମେ କୁଲା। କେମିତି ଲାଗୁଛି କମେଣ୍ଟରେ ନିଶ୍ଚୟ କହିବେ। ଭୋରୁ ଉଠିକି ମଧ୍ୟ କୁନି ଏପଟେ ବଟା ବଟି ଷ୍ଟାର୍ଟ କଲାଣି। ମଟର ଅଧା ଛଡ଼ା ହେଇଛି, କୋବି ଟମାଟୋ ଆସିଛି, ମଟର ବଟା ଅଛି। କୁନି ପୁରା ଭୋରୁ ପୁରା ଗାଧେଇ ସାରିଲାଣି, ବାଟି ମଧ୍ୟ ସାରିଲାଣି ଅଧା, ଆହୁରି ବାଟୁଛି। କୁନିର ଦେହ ଜମା ବି ଭଲ ନାହିଁ। କୁନି, ବାଟୁଛୁ? ଏଇଟା କ'ଣ ପାଇଁ ବାଟୁଛୁ?
ଚକୁଳି।
ଏଇଟା ଚକୁଳି, ମଟର ତରକାରୀ।
ମଟର ସିଝା ବସିଛି, ଆଳୁ ମଟର।
ଆଳୁ ମଟର ମଧ୍ୟ ବସେଇ ସାରିଲାଣି ଏପଟେ। ସକାଳୁ ଉଠିକି ସେ ସବୁ କାମ କରିସାରିଲାଣି। କ'ଣ କରୁଛ କିରେ ଭାଇ ଭଉଣୀ ବସିକି?
ଭୋଜି କରୁଛୁ।
ଭୋଜି? ଏତେ ସାରା କୋବି କାଟିଲଣି, କ'ଣ କରିବ?
ଭୋଜି ପାଇଁ ପରିବା କଟା ହଉଛି।
କି ଭୋଜି?
ଗାଈ ବଡ଼ି ଅନୁକୂଳ।
ଆଜି ଦୀପୁର।
ଯାଇବଡ଼ି ଅନୁକୂଳ।
ଦୀପୁର ଆଜି ଯାଇବଡ଼ି ଅନୁକୂଳ। ଆଜି ସମସ୍ତେ ଲୋକ ଆସି ଖାଇବେ। ଆଜି ବଡ଼ ଭୋଜି ଅଛି।
ତମେ ରାନ୍ଧିବ ଦି ଜଣ ଯାକ?
ହଁ।
ଭାବୁଛ ରାନ୍ଧିବ ବୋଲି ନା ରାନ୍ଧିଦବ ବା?
ରାନ୍ଧିଦବୁ ମ, କଣ ହେଇଛି କି? ଚୁଲିରେ ବସେଇଲେ ତ ହେଲା, ଆଉ କଣ।
ହେ ହେ! ଖେଳ କରିଦଉଛନ୍ତି ଭାଇ ଏଇଠି ମଝିରେ ମଝିରେ ଟିକେ।
ଖେଳ ନ କଲେ ଜାଣିବେ କେମିତି ଲୋକ?
ମଟର ଛଡ଼ା, ଅଦା କାଟ, ଟମାଟୋ କାଟ, କୋବି କାଟ। ନମସ୍କାର, ଜୟ ଜଗନ୍ନାଥ। RS ଲାଇଫଷ୍ଟାଇଲର ନ୍ୟୁ ବ୍ଲଗକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ ତ ବହୁତ ଭଲରେ ଅଛି, ଆଶା କରୁଛି ଆପଣମାନେ ମଧ୍ୟ ଭଲରେ ଥିବେ। ଏବେ ବାହାଘରର ମହଲ ଚାଲିଛି ଆମ ଘରେ, ସମସ୍ତେ ଖୁସି, ବହୁତ ଖୁସି। ଦୀପୁ ବାହା ହେଉଛି, ଭାଇ ବାହା ହେଉଛି, ଆଉ ଆଜି ହେଉଛି ଯାଇବଢ଼ି ଅନୁକୂଳ। ସମସ୍ତେ ଏଇନା ଆସିବେ। ଛାତ ଉପରେ ମଧ୍ୟ ରୋଷେଇ ଷ୍ଟାର୍ଟ ହେଇଗଲାଣି। ଘରେ ମଧ୍ୟ କୁନି ଭାଉଜ ମିଶିକି ଚକୁଳି ତରକାରୀ କଲେଣି। ଏବେ ସବୁ ସମସ୍ତେ ଖାଇବା ଆଉ ସମସ୍ତେ ଖୁସିର ମଜା ଉଠାଇବା। ଚାଲନ୍ତୁ ଦେଖିବା ଆଗକୁ କ'ଣ କ'ଣ ସବୁ ହେଉଛି। ମାଉସୀ ପଳେଇ ଆସିଲା, ମୁନି ବି ପଳେଇ ଆସିଛି।
ହଁ, ମୋ ଓଢ଼ଣୀଟା ପକେଇଦେଲା ତ।
ହଁ, ଓଢ଼ଣୀ ନ ପକାବା। ହଁ, ହେଲା ହେଲା। ପିଲାମାନଙ୍କୁ ସ୍କୁଲ ଛାଡ଼ିଦେଲୁ?
ହଁ, ତାଙ୍କୁ ଛାଡ଼ିକି ମୁଁ ନିଜେ ଗାଧେଇଲି।
ଭାଉଜ ଏବେ କ'ଣ ଚକୁଳି ଦାୟିତ୍ୱରେ?
ଦେଲା ଖାଇବା।
ଚାଲ, ମୁଁ ଟମାଟୋ ଦେଇ ଦେଇକି ଆସି ଉପରେ ରୋଷେଇ ହେଉଛି। ଏପଟେ ଠାକୁର ଯାଇବଡ଼ି ଅନୁକୂଳ ହେବ, କାର୍ଡ଼ ମଧ୍ୟ ଅନୁକୂଳ ହେବ, ସେଥିପାଇଁ ପୁରା ରେଡ଼ି କରିକି ରଖାହେଇଛି। ଛାତ ଉପରକୁ ପଳେଇ ଆସିଲି। ମାନସ ଭାଇ ପଳେଇ ଆସିଛନ୍ତି ମୋର ରୋଷେଇ କରିବା ପାଇଁ। କ'ଣ ମାନସ ଭାଇ, ରୋଷେଇ ଷ୍ଟାର୍ଟ? ଏ ତମେ କେତେ କ'ଣ କରିଦେଲଣି ଆଉ। ଟମାଟୋ ହଉ, ସିଙ୍ଗଲ ଚୁଲାଟା ବାହାଘରକୁ ଡବଲ ଚୁଲା ଆସିବ, ହେଲା, ଆଡ଼ଜଷ୍ଟ କରିଦିଅ ଟିକେ। ଆଉ ଆଜିର ଆଇଟମ୍ କ'ଣ?
ଭାତ, ଡାଲି, ଫୁଲକୋବି ଆଳୁ ଖଟା ଆଉ।
ଆଉ ପାମ୍ପଡ଼ ରଖିନ? ପାମ୍ପଡ଼ କରିବ ନା? କ'ଣ ମା ପରି ଏ ମ୍ୟାଡ଼ାମ?
ଯାଇନି, ଆଜି ସୋମବାର ଯାଇଥାନ୍ତି।
ହଁ, ମିଠା ଚା। ପରି ପଳେଇ ଆସିଛି, ଭିଡ଼ିଓ ଭାଇ ମାନେ ପଳେଇ ଆସିଲେ। ହାଇ ଭାଇ।
ଏକ ନମ୍ବର ପଟୁ ପଳେଇଛନ୍ତି, ତାଙ୍କୁ 6 ନମ୍ବର କହିନି ଆଉ।
ତୁ ଏ ଘର ପୁରା ଶୀଘ୍ର ଶୀଘ୍ର ସଫା କରେ। ହଉ ମାଇ, ଭାଉଜ ଅଳତା ଲଗେଇ ଦଉଛ ସମସ୍ତଙ୍କୁ। ଆଉ ମୁନି, ତୁ ନିଜେ ଲଗେଇଦେ, ଆଉ କଣ କରିବୁ? ଆଉ ତୁ ଲଗେଇକି ମତେ ଟିକେ ଲଗେଇଦେବୁ। ମୁଁ କଳସ ପାଇଁ ରେଡି କରୁଛି। ଆଉ ମୋ ମାଇକି ଦେଖ, ମୋ ମାଇକି ଦେଖ, ବେଦି ନିପୁଛନ୍ତି ମାଉସୀ ମାଇଁ।
ବୁଲୁ ମାମୁ, ହାଇ କହିଦିଅ।
ଇଏ କରିଦେଲ ନୀଲ।
ସ୍କେଲ ପକେଇ ସାଇଜ କର, ଏମିତି ହବନି। ଏ ମାଇ ପୁଣି ବଙ୍କା କରିଦେଲ ତମେ, ସିଆଡ଼େ ବେଶୀ ଠେଲିଦେଲ। କରି ତ ପାଦ ଦେଖେଇଲୁ, ତ ପାଦ ଦେଖେଇଲୁ।
ମୁଁ କହିଦେଲେ ସବୁ ଆଣିବ।
ଆ ହେଇଛି ଆଉ ତ ମୁହଁ ଦେଖେଇଦେଲୁ। ହାଏ।
କାହିଁ ହେଟା?
ବର୍ଷା ରାନୀ, ବର୍ଷା ରାନୀ। ହଁ, ହେଲା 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 ଲୋ ମା, ହେଲା। କଣ ଲାଷ୍ଟକୁ ତମ ପାଳି ପଡିଲା? ବେଦି ଲିପିବାକୁ ସ୍ତ୍ରୀ ଲୋକ ଗଲେ କୁଆଡେ ଗାଧେଇ?
ଆମକୁ ବା ଖାଲି ଖଟଉଛନ୍ତି ଆଉ।
ତମକୁ ଖଟଉଛନ୍ତି ଦୀପୁ ଆମ ବାହାଘରକୁ।
ତମେ ତାକୁ ନେଇ ଦେଖିବା କଥା।
ଅଳତା ଲଗଉଛନ୍ତି। ବେବି ଭାଉଜ ଆସି ପହଞ୍ଚିଲା। ଆମ ହାତେ ଓଢ଼ଣା ବୋଲି ମାଉସୀ, ହାତେ ଓଢ଼ଣା ଦେଖି। ତମ ଓଢ଼ଣା ଦେଖିବ, ତମ ହାତେ ଓଢ଼ଣା ଭଲ ହେଇଛି। ମଉସାଙ୍କୁ ଦେଖେଇବି।
ଏ ଭାଇ, ବାର୍ଥଡେ ବାର୍ଥଡେ କିଛି କୁହନି।
ହଁ, କାହାର ବାର୍ଥଡେ? ଏ ଆଜି happy birthday to you, happy birthday to you.
ଗ୍ରୁପରେ କଣ ଗୋଟେ ଛାଡ଼ି ଦେଇକି ବସି ପକେଇ ଦେଇଛନ୍ତି।
ସିଏ ତ ତାଙ୍କର ଖାଲି ଭେଣ୍ଡି, ଛୁଇଁ ଆଉ କିଛି ବାହାର।
ଆରେ ଛୁଇଁ ଗୁଡାକ ପଠେଇ ଦଉଛୁ ଆଉ ଆମେ ଆଣୁନୁ ତ। ସୁନି ମ୍ୟାଡାମ, କଣ ପ୍ରଣାମ? ଘେନ ପ୍ରଣାମ।
ଶୀଘ୍ର ଆସିଲି ତ ସେଥିପାଇଁ ପ୍ରଣାମ କରୁଛି।
ଓହୋ।
ଗୋଡକୁ ରାମ୍ପି ଦିଏ ଟିକେ ରହିବ।
ଇଏ କର, ଇଏ ଦଉନା ନା ଏ ଝିଅ।
ଚାଲିଲା ଏତେବେଳୁ ଆଉ।
ତାକୁ ସେ କାମରେ ଲଗେଇ ଦେଇଛନ୍ତି।
ହଁ ପରା।
ଆରେ ନିଅରେ।
ହ୍ୟାଲୋ ମାମା, ଏମିତି ଆଶୀର୍ବାଦ ନେଇଥାଅ ଭଲରେ ନା।
ଭଲରେ ଭଗବାନ ତମକୁ ମାନେ କଣ କରିକି ଜବ୍ ଅନ୍ୟ ଛଡା ଆଉ କିଛି କୁହନି, ଅନ୍ୟ ଛଡା। ଜଲ୍ଦି ଜଲ୍ଦି ତୁ ଆମର ବାହାଘର ହେଇଗଲା। ନାଇଁ ନାଇଁ ନାଇଁ।
ନା, ତାର ଆଜି ବର୍ଥଡେ, ବର୍ଥଡେ ଗାର୍ଲ।
Happy birthday.
ଆଉ ଟିକେ ଦରକାର ଥିଲା।
ଏ ପରି, ପରି, ହାଇ ପରି, ପରି। ହେ ଏଇ ଯେ ବାହା ହଉଛି, ପ୍ରକୃତରେ କୁଲା ନେଇକି ଆଇଛି।
ନେଲପଲିସ ଉପରେ ମାରିଦେଲି। ଧରି କୁଲାଟା।
କୁଲା କଣ କରିବୁ, ବନ୍ଦେଇବୁ ଦାଦାକୁ? ଏ ଦାଦାକୁ
ତ ଅଫିସରେ ବସିଛନ୍ତି, କାହାକୁ ବନ୍ଦେଇବୁ?
ତୁ ତତେ ବନ୍ଦେଇଦବା ନହେଲେ ଆଉ। ଏ ଶ୍ୟାମକୁ ବନ୍ଦେଇଦବା ଦାଦା ବଦଳରେ। ମାର୍କଣ୍ଡି, ମାର୍କଣ୍ଡି, you.
ଆରେ ହଉନି।
ହଉନି କାଇଁ?
ପଇସା ନଷ୍ଟ।
ପଇସା ବଜେଟ ଲୋନ 1000 ଟଙ୍କା ଯିଏ ଦବ ତା ଶଙ୍ଖ ବାଜିବ।
ହଁ, ଆମେ ଦବୁ। ଆଉ ଦିଆହେଇଛି ବା, 500 ଟଙ୍କା ବା ଦିଆହେଇଛି, ଆଡଭାନ୍ସ ଦିଆହେଇଛି।
ତମେ ଠିକରେ ବଜେଇ ସାରିଲେ ଆଉ 500 ଟଙ୍କା ଦିଆହବ।
ହଉ, ଦିଆ।
ଦିଅ, ବଜାଅ ବଜାଅ।
ବଜାଅ ବଜାଅ। ମୁହଁ ଧୋଇଛଟି? ଏ ଶଙ୍ଖୁଆ ଭାଇ,
ବଜେଇଲୁ।
ଏ ଶଙ୍ଖୁଆ ଭାଇ ପୁରା ନେଇଛନ୍ତି 2000 ଟଙ୍କା। ଆଉ କେତେ ନେବେ?
ଏ ମୋର ସେତିକି ହବନି, ଆଉ 500 ଦରକାର।
ଆଉ 500 ବର୍ଷା ଆଜି।
ଏଇନା 1000 କହୁଥିଲେ, ଏଇନା 2000ରୁ 500 ହେଲେଣି।
2000 ଗଲା, 500 ମିଶିବ ନା।
ବଢିଆ ଚାଲାକି ଅଛ ଆଉ। ମାଇ, କଣ ତମେ ଏଠି ଗପ ସପ କରୁଛ?
ମାଇ ଖାଲି ଅନବରତ।
ମାଇ, ଆଜି ତମେ ପୁରା 16 ବର୍ଷ ଭଳିଆ ଦେଖାଯାଉଛ, ଯାହା କୁହ।
ମାମୁଁ ପୁରା ଫିଦା ହେଇଯିବେ ଏକାଥରେ। ମାମୁଁ କହିବେ, ଏଇ ସୁନ୍ଦରୀ ସ୍ତ୍ରୀଟା, ଏଇ ସୁନ୍ଦରୀ ସ୍ତ୍ରୀଟା
ମୁଁ 16 ବର୍ଷ ଭଳିଆ ଦେଖାଯାଉଛି, କିଏ ଲାଇନ ମାରିବ?
ବାସ ସବୁ ଆଗ ଲାଇନ ମାରିବେ।
କେହି ନ ମାରିଲେ ଆମେ ମାରିଦବୁ।
ଏ ଦେଖ, ମୁଁ ଲାଇନ ମାରିଲି। ଗେଲିଟା, ଏଇଟା ଗେଲିଟା।
14 କମ 15।
15ରେ।
ତୋ ନାଁ କଣ କହିଦେଲୁ?
15ରେ, 16ରେ ବାହାଘର।
ତେଜସ୍ୱୀ।
15 ତାରିଖ ଦିନ ଆସିବ।
ବର୍ଷା ଦେଖ, ତମ ଭଉଣୀ ବର୍ଷା ଦିଦି, ତମରି ହାଇଟ୍ର ଦେଖ ଭଉଣୀ, ତମେ ଯେଡ଼ିକି ଟିକେ ସେ ସେଡ଼ିକି ଟିକେ।
ଅନିତା ଦେହ ଭଲ ଅଛି ନା? ତାକୁ ତ ଥଣ୍ଡା କେବେ ଛାଡ଼ିବ।
ଏ ତ ନଡ଼ିଆ ଗଛରେ ନଡ଼ିଆ ଫଳୁଛି ନା ନାଇଁ କହିଲୁ?
ଏ ନଡ଼ିଆ ଫଳୁଛି ନା ନଡ଼ିଆ ଗଛରେ? ନା।
ଫଳୁନି। ଏହେ।
ଏଇଟା ତ
ଏ ତା ଗଛରେ ପାଣି ଫାଣି ଟିକେ ଦେ। ତିନି ଜଣ କଣ କରୁଛ? ଆ ତିନି ଜଣ ଯାକ ହାଏ ଗୋ ହାଏ।
ତମେ ଦି ଭଉଣୀ ମିଶିକି ବସିଛ?
ବସିଛୁ, ଆଉ କଣ କରିବୁ?
ଆଉ ତମ ଭଉଣୀ ମାନେ କାହାନ୍ତି ଆଉ ସବୁ?
ଆଉ ଗୋଟେ ଭଉଣୀ ଅଛି।
ଇଏ କଣ ତମ ଭିତରେ ଭଉଣୀ?
ହଁ, ମୁଁ ଭଉଣୀ, ମୁଁ ତାଙ୍କ ବଡ ଭଉଣୀ।
ଇଏ ଭଉଣୀ ନା?
ବଡ ଭଉଣୀ ମୁଁ।
ହେଇ।
ଏଇଠି ଗୋଟେ ଭଉଣୀ, ତ ଭଉଣୀ ମାନଙ୍କ ମଝିରେ ନାଉ।
ହଉ ଯାଉ, ମଝିରେ ଯିବା, ରହିବା ଆଉ କଣ।
ଏଇଠି ଗୋଟେ ଭଉଣୀ। ଆଲେ ଇଏ ତାଟିଆ କିନା କଣ କରୁଛୁ? ପରି, ତାଟିଆ କିନାରେ କଣ କରୁଛୁ? ଆଲୋ ଭଉଣୀ, ଏଇଠି କଣ ବଇଛ?
କାହିଁକି ତମେ?
ତମେ
ତ କଥା ଶୁଣିବା ହଉନି।
ଆକ୍ଚୁଆଲି ଏମାନେ ପାମ୍ପଡ଼ ଖାଇବା ପାଇଁ ଏଇଠି ବଇଛନ୍ତି। ଆଉ ତାହେଲେ ତମ ଦେହ ଭଲ ନାହିଁ ଯେ ପାମ୍ପଡ଼ ଖାଇବାକୁ ତିନିଟା ଯାକ ବଇଛ ନାଇଁ? ଭାଉଜ ମନ
ବ୍ଲାକମେଲ କରୁଛ।
ନା, ତମେ ପାମ୍ପଡ଼ ଖାଉଛ, ଏଇଠି ତେଲ କଡ଼େଇ ଥୁଆ ହେଇଛି, ଛାଣିକିରି ଖାଉଛ।
ନା, ବର୍ଷା ହେଲା ବେଳକୁ।
ଏ ଆମର କଣ କାନ୍ଦଣା କାନ୍ଦା ହବ? ଇଏ କଣ ଝିଅ ବାହାଘର? ଆମର ପରା ପୁଅ ବାହାଘର।
ଲିପ୍ସା ବାହା ହଉଛି।
ନା, ଗୋଟେ ତାରି ବାହାଘରରେ ଗୋଟେ କାନ୍ଦଣା ଗାଇଦେଲ, ଗୋଟେ ଗାଇଦିଅ।
ଖୁସି। ଲାଜ ମାଡୁଛି।
ଲାଜ। ମ୍ୟାଡାମ, କଣ କଥା ହଉଛନ୍ତି କାହା ସାଙ୍ଗରେ?
ମୋ ମାମାଙ୍କ ସହିତ କଥା ହଉଛି। ସିଏ ଜମା ପିଇସାଙ୍କୁ ଛାଡିକି ରହିପାରୁନାହାନ୍ତି।
ହେଲେ ସେଇଥିପାଇଁ ଏଇଠି ନାନୀ, ଏଇଠି ପିଇସା। ଆଉ ତାହେଲେ ତମେ ଯାହା କହିଲ ଦି ଜଣ ଠିକ ନା ଲୋ?
ନା, ସବୁଠୁ ଭୁଲ କଥା।
ଆଲୋ ତମେ କଣ କରୁଛ ଜେଜେମା, ନାତି, ଭଉଣୀ?
ସିଏ ବସିକି
ପିଜୁଳି। ଆଲୋ ଛୁଇଁ ନା ପିଜୁଳି?
ତମେ ସିନା 12ଟା ବେଳକୁ ଆସିକି କିଛି ଗପ କହୁଛ।
ତୁ ସେ ଗୋଟାଏ ଡାଇଲଗ 15 ବର୍ଷ ହେଲା ମାନନା।
ତମେ ସେ 15 ବର୍ଷ ହେଲେ ମାନୁଛନ୍ତି, ସେ 12ଟା ବେଳକୁ ଆସୁଛନ୍ତି।
ପ୍ରଥମେ ଭାଉଜମାନେ ଆସିଲେ ନା? ହଁ, ଆସ। ନାଇଁ, ଆସ। ତମେ ଆଗ ଭାଉଜ ମାନେ, ତମକୁ ହୁଳହୁଳି ପକେଇ ଅଣା ହବ ନା। ହେଲା, ତାଙ୍କୁ କଷ୍ଟ ହଉଥିବ ବୋଧେ, ଏତେ ଏକାଥରେ ପଳେଇଲେ। ଚାଲ ଚାଲ ଚାଲ। ହଁ, ତମ ଘର ଅଛି?
ଆମେ ବହୁତ ରାସ୍ତାରେ ଗାଡି ଫେଲ ହେଇଯାଉଛି ଆମର।
ଝୁନା ଏଇଠି ମୁଣ୍ଡିଆ।
ନା, ଗାଡି ଫେଲ ହେଲା।
ଗାଡି ଫେଲ ହେଇଗଲା ଆମର। ଚାଲ ଚାଲ, ବନ୍ଦେଇବା ଚାଲ।
ମାଇଁ, ଟିକେ କ୍ୟାମେରାକୁ ହାଇ କହିଦିଅ।
ପ୍ରେମ ସହି ହବନି ହେଲା। ଦେଖିଲ, ମା ଝିଅଙ୍କର ବହୁତ ସୁନ୍ଦର ପ୍ରେମ। ଠିଆ ହବ ଆଉ କିଏ? ଠିଆ ହବ, ମୁଁ ଏପଟ ସାରିକି ଠିଆ ହେଇଥିଲି।
ହଁ, ତୁ ଠିଆ
ଠିଆ ହବନି।
ଠିଆ ନା, ବଧେଇବା ଆଉ କି ଜଣେ ଠିଆ ହେଇଛି।
ମୁଁ କହୁଛି ତ ଠିଆ ହେଇପଡ଼େ।
କଣ ମାଇଁ, ଆଉ କେତେଟା ବାହାଘର କଲେ ମନେ ପଡିବ? କେତେଟା ବାହାଘର କଲେ ତମର ମନେ ପଡିବ ଆଉ?
ଆହୁରି ତାଙ୍କୁ ଦରକାର ଏକ୍ସପିରିଏନ୍ସ।
ଏ କ୍ୟାମେରା ଗୁଡିଏ ଅନା।
ଭଉଣୀ ଶେଷରେ ଯାହା ହଉ, ଆସିଛି ନା ନାଇଁ ପ୍ରୁଫ?
ସୁନି।
ଦୀପ, ଦୀପ, ଦୀପ।
ଆସ। ଛୋଟା ସାହେବ, ଛୋଟା ସାହେବ, କଣ ଭଲ ଅଛ? ସିଏ କୁଆଡ଼େ ଗଲା? ନା ନା, ମୁଁ ତମର କରୁନି। ତାର ଭିଡ଼ିଓ କଲେ ସେ ରାଗିବ ନା ମାମା?
ଏବେ ଆସନା ବୁଲିକି ଲଗା ତୁ ଷ୍ଟାର୍ଟିଂ। ଆରେ ଭାଇ, କଣ ଲଗେଇଛ?
ଲାଗିଲେ ଭଲ ଲାଗିବ ନା ଆଉ। ହଉ ରହନା, ମୁଁ ଏଇଠି ମାରିଦେଇ ମତେ।
ଇଲୋ ହେ ଇଲୋ।
ହଳଦୀ ଗୁଆ ଗୋଳା ହେଇଗଲା। ଏଥର ବନ୍ଧୁବାନ୍ଧବକୁ ଦିଆହବ। କାର୍ଡ ମଧ୍ୟ ରେଡି ହେଇଗଲା। ଏଥର ଆଜିଠୁ ଷ୍ଟାର୍ଟ ହେଲା, ମାମୁଁ ଘରକୁ ଦିଆ ହେଇକି ଦିଆହବ। ଦି ସଡୁ ଖାଇ ବସିଲେ, ତା ଦେହରେ ଆସିଗଲେ ଶଳା ମହାଶୟ। ତା ଭିତରେ ସୁନୁ କବାଟ ଦେଇ ଦେଇଛି ଭାଇକି।
କୋଉ ରୁମରେ?
କୋଉ ରୁମରେ? ଏ ଭାଇ କବାଟ ଦେଇ ଦେଇ ଯାଇଛି।
କିଏ ଖୋଲିଲା କିଏ?
ହଁ, ଆଉ ଗୋଟେ ଶଳା ରେଡି, ବସନ୍ତୁ।
ପାଣି, ପାଣି, ପାଣି ହାତ ଦେ ସେଇଠି ହାତ।
ସେଠି ହାଏ ପୂଜା ମାଇଁ।
ବସ।
ହଁ, ହଉ।
ଭାଉଜମାନେ ଖାଇକି ଏବେ ପଳେଇବେ। ଆମର ବାହାଘର ମହଲ ଚାଲିଛି, ଆମର ଟିକେ କାମ ଚାଲିଛି, ଆମେ ଟିକେ ରହିବୁ, ପୁଣି ଗୁଆ ବାଣ୍ଟ ନେଇକି ଯିବୁ ମାମୁଁ ଘରକୁ। ଆଜି ପାଇଁ ରହୁଛି, ପୁଣି ଦେଖା ହବା ନେକ୍ସଟ ବ୍ଲଗ୍ରେ। ସେତେ ପର୍ଯ୍ୟନ୍ତ ରହୁଛି, ଲଭ୍ you all, Jay Jagannath.